ଏଲୋପାଥି ବୟାନକୁ ନେଇ ଡାକ୍ତରଙ୍କ ସହ ବାଦ ବିବାଦ ଭିତରେ କରୋନା ଭ୍ୟାକ୍ସିନ୍ ନେବେ ଯୋଗଗୁରୁ ବାବା ରାମଦେବ। କରୋନା ଭ୍ୟାକ୍ସିନ୍ ନେବାକୁ ଦେଶବାସୀଙ୍କୁ ଅପିଲ କରିବା ସହ ନିଜେ ଖୁବ୍ ଶୀଘ୍ର ଟିକା ନେବେ ବୋଲି ରାମଦେବ କହିଛନ୍ତି। ଏଲୋପାଥିକୁ ନେଇ ଦେଇଥିବା ବୟାନ ଉପରେ ରାମଦେବ କହିଛନ୍ତି, ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦୂତ। କୌଣସି ଡାକ୍ତର ସଂଗଠନ ସହ ଆମର ଶତ୍ରୁତା ନାହିଁ। ଡ୍ରଗ୍ସ ମାଫିଆଙ୍କୁ ଆମେ ବିରୋଧ କରୁଛୁ ବୋଲି ରାମଦେବ କହିଛନ୍ତି। ଏହା ସହ ଅତି ଗୁରୁତର ମାମଲା ଅସ୍ତ୍ରୋପଚାର ପାଇଁ ଏଲୋପାଥି ଚିକିତ୍ସା ହିଁ ଉତ୍କୃଷ୍ଟ। ଏହା ସହ ଲୋକମାନେ ଯୋଗ ଓ ଆୟୁର୍ବେଦ ଚିକିତ୍ସା ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଏହା ଅନେକ ରୋଗରୁ ଲୋକମାନଙ୍କୁ ରକ୍ଷା କରିଥାଏ ବୋଲି ରାମଦେବ କହିଛନ୍ତି।